ଅଲିଭ ରିଡଲେ କଇଁଚର ସୁରକ୍ଷା କିପରି ଚାଲିଛି ଏବଂ କାଳେ ମଲା କଇଁଚ ପଡ଼ିଥିବେ, ଆମେ ତାର ଯେତେବେଳେ ସମ୍ବାଦ ଗ୍ରହଣ କରିବା ପାଇଁ ଆମେ ଆସିଥିଲୁ ବାଲିହରଚଣ୍ଡୀ ମୁହାଣର କିଛି ବାଟରେ, ତ ଆମକୁ ଏକ କୁକୁର ଦେଖା ଦେଇଥିଲା। ତ ସେ ଏଭଳି ଏକ ରାବ ଦେଇଥିଲା ଆଉ ଆମକୁ ରାସ୍ତା ଦେଖାଇଥିଲା। ତ ସେ ଜାଗାରୁ ଆମେ ପ୍ରାୟ 500ରୁ 600 ମିଟର ଚାଲିକି ଆସିଲା ପରେ ଏ ଜାଗାରେ ଆମେ ଏଇ ସମୁଦ୍ର କୂଳରେ ଗୋଟେ ମୃତଦେହ ଦେଖିବାକୁ ପାଉଛୁ। ସେଇଟା ଟ୍ରଲର ମାଡ଼ରେ ହେଇଛି କି କୌଣସି ଯାତ୍ରୀ ଖସି ଯାଇଛନ୍ତି। ତ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ସେ ମୃତଦେହକୁ, ମାନେ ଏଭଳି ଅବସ୍ଥାରେ ପଡ଼ିଛି ଯେ ତାକୁ ଏପର୍ଯ୍ୟନ୍ତ କିଛି କେହି ଦେଖିନାହାନ୍ତି କି ଜାଣିନାହାନ୍ତି। ସେଇଟା ତ ଜାଣିବେନି, କହିହେବନି। କିନ୍ତୁ ଏଇ ମୃତଦେହଟି କାହାର ଏବଂ କିଭଳି ଏଠିକି ଆସିଲା ଏପର୍ଯ୍ୟନ୍ତ, ଏହାକୁ କାହିଁକି 2-3 ଦିନ ତା ମୃତ ଶରୀର ଦେଖିଲେ 2-3 ଦିନର ଭଳି ଲାଗୁଛି। ତ ଏପର୍ଯ୍ୟନ୍ତ କେହି ସରକାରୀ ପ୍ରଶାସନ ତରଫରୁ କେହି ଆସିନାହାନ୍ତି, ନା ରେଞ୍ଜର ନା ପୋଲିସ ନା ଏଠାକୁ କେହି ଆସିନାହାନ୍ତି କି ଏ ଶବକୁ ଏଠାରୁ ନେଇନାହାନ୍ତି। ଆଉ ଅତି ଚମତ୍କାର ଲାଗୁଛି ଆମକୁ, ଯେହେତୁ ଆମକୁ କୁକୁରଟି, ଆମେ ସେ ସବୁ ଆସିଥିଲୁ ଅଲଗା କାର୍ଯ୍ୟରେ, ମାନେ ଅଲଗା ସମ୍ବାଦ ଗ୍ରହଣ କରିବାକୁ, କିନ୍ତୁ ସେ କୁକୁରଟି ଆମ ସାଙ୍ଗରେ ଆମ ଆଗେ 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 ଦ୍ରୁତ ଗତିରେ ଦୌଡ଼ି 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 ଆସି ସିଧା ସେଇ ଲାଶ ପାଖରେ ବସିଥିଲା। ତାପରେ ଆମକୁ ସେ ରାସ୍ତା ଦେଖେଇଥିଲା ଲାଶ କେଉଁଠି ଅଛି। ମୁଁ ଦେଖାଉଛି, ସେ କୁକୁର ଏଇଠି ବୁଲୁଛି, ଦେଖନ୍ତୁ କେମିତି ସେ କୁକୁର ବୁଲୁଛି, ଆମକୁ ରାସ୍ତା ଦେଖେଇ ଏ ଜାଗାକୁ ନେଇ ଆସିଲା। ତ ଆମେ ଏଠି ପ୍ରଶାସନକୁ ଅନୁରୋଧ କରିବୁ, ତୁରନ୍ତ ଏଠାରୁ ଲାଶକୁ ଉଠେଇ ତାର ପୋଷ୍ଟମର୍ଟମ କରାଇ ପ୍ରକୃତ ଲୋକ କିଏ ଏବଂ କାହିଁକି ମରିଛି ତାର ସନ୍ଧାନ କରନ୍ତୁ।
କୁକୁର ଦେଖାଇଲା ମୃତ ଶରୀର। ହଁ ଆଜ୍ଞା, ଆପଣଙ୍କୁ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ନିରାଟ ସତ୍ୟ। ଆମ ଚ୍ୟାନେଲର ପ୍ରତିନିଧି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ବାଲି ହରଚଣ୍ଡୀ ମୁହାଣକୁ ଅଲିଭ ରିଡେଲ କଇଁଚଙ୍କ ଉପରେ ସମ୍ବାଦ ସଂଗ୍ରହ କରିବା ପାଇଁ ବୁଲୁଥିବା ବେଳେ ହଠାତ୍ ଏକ କୁକୁର ଦେଇଥିଲା ଭିନ୍ନ ଏକ ରଡ଼ି ଏବଂ ଆମ ପ୍ରତିନିଧିଙ୍କ ପାଖକୁ ଆସି କିଛି ଇସାରା କଲା ଭଳି ଆଗେ ଆଗେ ଯାଇଥିଲା। ଦୀର୍ଘ 2 କିଲୋମିଟର ଚାଲିବା ପରେ ସେ ସମୁଦ୍ର କୂଳରେ ଏକ ମୃତଦେହ ଦେଖାଇଥିଲା। ମୃତ ଶରୀରଟି ଜଣେ 35ରୁ 40 ବର୍ଷ ଯୁବକଙ୍କର ଭଳି ଜଣାପଡୁଛି, କିନ୍ତୁ 2-3 ଦିନ ହେବ ପଡୁଥିବାର ଅନୁମାନ କରାଯାଉଛି। ଶରୀରରେ କେବଳ ସାର୍ଟ ଥିବାବେଳେ ଲଙ୍ଗଳା ହୋଇ ପଡ଼ିଛି ଶବଟି। ତେଣୁ ପ୍ରଶାସନକୁ ଅନୁରୋଧ, ତୁରନ୍ତ ଏହି ଶବଟିକୁ ଉଦ୍ଧାର କରି ତାର ପରିଚୟ ଏବଂ କିଭଳି ମୃତ୍ୟୁ ହୋଇଛି ଅନୁସନ୍ଧାନ କରନ୍ତୁ। କିନ୍ତୁ ଏଠାରେ ଆଶ୍ଚର୍ଯ୍ୟ ଲାଗୁଛି ସେହି କୁକୁରଟି ପାଇଁ। ଆମ ପ୍ରତିନିଧି କାଳେ ରାସ୍ତା ଭୁଲିଯିବେ, ଫେରିକରି ରଖିଥିବା ବାଇକ୍ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ପାଖାପାଖି ରହିଥିଲା କୁକୁରଟି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।